ଅନୁଗୁଳ ପୌରପାଳିକା ଅନ୍ତର୍ଗତ ସୌଭାଗ୍ୟନଗର ଅଞ୍ଚଳର 12, 15 ନମ୍ବର ୱାର୍ଡରେ ରହୁଥିବା ବାସିନ୍ଦାମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ କି ଘର ଡିହ ପଟ୍ଟା ମିଳିନାହିଁ। ଏନେଇ ଲୋକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଦୁଇ ୱାର୍ଡର ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତାଙ୍କର ମୁଖ୍ୟତଃ ଦାବିଗୁଡ଼ିକ ହେଲା ଘର ଡିହ ବାବଦକୁ ସ୍ଥାୟୀ ପଟ୍ଟା ଯୋଗାଇଦେବା ଏବଂ ଆବାସ ଯୋଜନାରେ ଯୋଗ୍ୟମାନଙ୍କୁ ବାସଗୃହ ଯୋଗାଇଦେବା। ଯଥାଶୀଘ୍ର ଦାବି ପୂରଣ କରିବା ପାଇଁ ଅନୁରୋଧ କରିଥିଲେ।
ମୋ ନାଁ ସରସ୍ୱତୀ ପ୍ରଧାନ। ଆମେ ସୌଭାଗ୍ୟନଗର। ଜାଗା ତ ଆମକୁ ଦେବୁ ବୋଲି କହିଥିଲେ ଆଗରୁ, ଭୁବନେଶ୍ୱର ଯାଇଥିଲୁ ଯେତେବେଳେ। ଜାଗା ତ ଏବେ ଯାକେ ଦେଉନାହାନ୍ତି। ନବୀନ ସରକାର କାହିଁ ଦେଲେ? ଏଠୁ ତ ସେଇଟା ଘର କରିକିନା ରହିଛୁ, କାହିଁ ଆଜି ଯାକେ ଅନେଇଛୁ, ଆଜି ଆନ୍ଦୋଳନ କରୁଛୁ ଆମକୁ ପଟ୍ଟା ମିଳିବ ବୋଲି।
କାହାକୁ ଦେବେ ନା ଅଭିଯୋଗ? ମିଳିବ ଆପଣଙ୍କୁ ପଟ୍ଟା?
ମିଳିବ ନ, ସମସ୍ତଙ୍କୁ ଦେଉଛନ୍ତି, ଆମେ କ'ଣ ଅପରାଧ କଲୁ ଯେ ଆମକୁ କାହିଁ ମିଳିବନି? ଆଉ 60-70 ବର୍ଷ ହେଲା ରହିଲୁଣି, ମିଳିନାହିଁ ଆମ ପଟେ।
କାହାକୁ ବି ମିଳିନାହିଁ?
ନାଇଁ।
ଏ ବାବଦରେ ଆଗରୁ ଅଭିଯୋଗ ବି କରିଛ?
ହଁ।
କିଛି ସୁଫଳ ମିଳିନି?
ନାଇଁ।
କଣ ଚାହୁଁଛ?
ଆମକୁ ପଟ୍ଟା ମିଳୁ, ଏତିକି ଆମକୁ ଆପତ୍ତି, ଆଉ କିଛି ଆମେ ମାଗୁନୁ।
ପ୍ରତିମା ପରିଡ଼ା, ଅନୁଗୁଳ ସୌଭାଗ୍ୟନଗର 12 ନମ୍ବର ୱାର୍ଡ଼। ଆମ ସାହିର ପଟ୍ଟା ଫଟା କିଛି ଆମ ଜାଗାର ନାହିଁ ଏପର୍ଯ୍ୟନ୍ତ। ଆମେ ରହିଲୁଣି ଏଠିକି 70 ବର୍ଷ ହେଲାଣି ଏଠି। ତାପରେ କିଛି 12 ନମ୍ବର ୱାର୍ଡ଼ର ଡ୍ରେନ୍ ନାହିଁ କି କିଛି ଜାଗାରେ ବି ଲାଇଟ୍ ନାହିଁ। ଆମେ ବହୁତ ଥର ବି ଆପ୍ଲିକେସନ୍ ଲେଖିକି ଦେଇଛୁ, ଆମ କଥା କେହି ଗ୍ରହଣ କରୁନାହାନ୍ତି। ଆମେ ଚାହୁଁଛୁ ଆମର କେମିତି ପଟ୍ଟା ମିଳିବ ଆଉ କେମିତି ଆମ ପାଇଁ ଘର ସୁବିଧା ମିଳିବ, ଆମେ ସେଇଟା ପାଇଁ ଚାହୁଁଛୁ।
ୟା ପୂର୍ବରୁ ବି ତ ଅଭିଯୋଗ କରିଥିଲେ ନା?
ବହୁତ ଥର କରିଥିଲୁ। ନାଇଁ, କେହି କିଛି ନାହିଁ। ବହୁତ ଥର କରିଛୁ, କେହି କିଛି ଆମ କଥା ଶୁଣିନାହାନ୍ତି।
କଣ ପାଇଁ ଶୁଣୁନାହାନ୍ତି ବୋଲି ଆପଣଙ୍କୁ ଲାଗୁଛି?
କ'ଣ ପାଇଁ ଶୁଣୁନାହାନ୍ତି? ଆମେ ତ ବାର ବାର କମ୍ପ୍ଲେନ୍ କରୁଛୁ, କେହି ଆମ କଥା ଶୁଣୁନାହାନ୍ତି। ଆଉ ଆମେ ଚାହୁଁଛୁ ଆମ 12 ନମ୍ବର ୱାର୍ଡ଼ର କିଛି ଜାଗାରେ ଡ୍ରେନ୍ ନାହିଁ, କିଛି ଜାଗାରେ ରାସ୍ତା ହେଇନି, ଆଉ କିଛି ଆମର ଟୋଟାଲ ପଟ୍ଟା ବି ହେଡ଼େ କାହାରି ମିଳିନି।
କଣ ଚାହୁଁଛନ୍ତି?
12 ନମ୍ବର, 15 ନମ୍ବର ଦୁଇଟା ଯାକ ୱାର୍ଡ଼ର ଟୋଟାଲ ପଟ୍ଟା ମିଳିନି।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।